କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପୁଣି ଥରେ ଜୋରଦାର ଝଟକା। ଏଥର ଝଟକା ଆନ୍ତର୍ଜାତିକ ସ୍ତରର। ମିଳିତ ଜାତିସଂଘ ମାନବାଧିକାର ପରିଷଦରେ କାଶ୍ମୀର ପ୍ରସଙ୍ଗରେ ପ୍ରସ୍ତାବ ଆଗତ ପାଇଁ ପାକିସ୍ତାନ ଯେଉଁ ଉଦ୍ୟମ କରୁଥିଲା, ତାହା ସଫଳ ହୋଇନି। କାଶ୍ମୀର ପ୍ରସଙ୍ଗରେ 16 ଜଣ ସଦସ୍ୟ ରାଷ୍ଟ୍ରଙ୍କର ସମର୍ଥନ ହାସଲ କରିପାରିନି ପାକିସ୍ତାନ।
ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ପାକିସ୍ତାନ ଔଷଧ ବିକଳରେ ତାଟିଆ କାମୁଡ଼ିବାରେ ଲାଗିଛି। ହତାଶ ମନୋଭାବ ଦୂର ହେବାରେ ନା ଗନ୍ଧ ନାହିଁ, ବରଂ ଓଲଟା କାରନାମା କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାରେ ଲାଗିଛି। ସବୁ ଦେଶକୁ ସହାୟତା ପାଇଁ ହାତ ପତାଇ ସାରିଛି, ହେଲେ ସବୁଠୁ ଖାଲି ହାତରେ ଫେରିବାକୁ ପଡୁଛି। ତେବେ ୟୁଏନ୍ଏଚ୍ଆରସି ମାନେ ଜାତିସଂଘ ମାନବାଧିକାର ପରିଷଦରେ ଜୋରଦାର ଝଟକା ଲାଗିଛି ପାକିସ୍ତାନକୁ। ଜେନେଭା ସମ୍ମିଳନୀରେ କାଶ୍ମୀର ପ୍ରସଙ୍ଗରେ ସମର୍ଥନ ହାସଲ ପାଇଁ ଯେଉଁ ସ୍ୱପ୍ନ ଦେଖି ପାକିସ୍ତାନ ସେଠି ପହଞ୍ଚିଥିଲା, ସେ ସବୁ ସ୍ୱପ୍ନ ଚୁରମାର ହୋଇଯାଇଛି। କାଶ୍ମୀରକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବା ନେଇ ପାକିସ୍ତାନର ସବୁ ପ୍ରୟାସ ବିଫଳ ହୋଇଛି। ମିଳିଥିବା ସୂଚନା ଅନୁସାରେ ୟୁଏନ୍ଏଚ୍ଆରସିରେ ସଂକଳ୍ପ ସମ୍ପର୍କିତ ପ୍ରସ୍ତାବ ଆଗତ କରିବା ପାଇଁ ଥିବା ସମୟସୀମା ଭିତରେ ପାକିସ୍ତାନ ଆବଶ୍ୟକ ସଦସ୍ୟ ରାଷ୍ଟ୍ରର ସମର୍ଥନ ଦାଖଲ କରିବାରେ ବିଫଳ ହୋଇଛି। ଅଧିକାଂଶ ଦେଶ କାଶ୍ମୀର ପ୍ରସଙ୍ଗରେ ସଂକଳ୍ପ ଆଗତ କରିବା ନେଇ ପାକିସ୍ତାନର ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ମନା କରିଦେଇଛନ୍ତି। ଏହାକୁ ଦେଖି ଭାରତ ବିରୋଧରେ କାଶ୍ମୀର ପ୍ରସ୍ତାବ ଆଣିବାକୁ ଯୋଜନା କରିଥିବା ପାକିସ୍ତାନର ଉଦ୍ଦେଶ୍ୟ କେବଳ ଉଦ୍ଦେଶ୍ୟରେ ହିଁ ରହିଯାଇଛି। ତଳକୁ ହୋଇଯାଇଛି ପାକିସ୍ତାନୀ ଅଧିକାରୀଙ୍କ ମୁହଁ। ୟୁଏନ୍ଏଚ୍ଆରସିରେ କାଶ୍ମୀର ପ୍ରସଙ୍ଗରେ ପ୍ରସ୍ତାବ ଆଗତ କରିବାର ଶେଷ ଦିନ ଥିଲା ଗୁରୁବାର। ଏଥିପାଇଁ ଅତି କମରେ 16ଟି ଦେଶର ସମର୍ଥନ ଆବଶ୍ୟକତା ଥିଲା। ଏହା ପୂର୍ବରୁ ଇମ୍ରାନ ସରକାର କାଶ୍ମୀର ପ୍ରସଙ୍ଗରେ ସମର୍ଥନ ହାସଲ ନେଇ ଚିତ୍କାର କରୁଥିଲେ। ସେପ୍ଟେମ୍ବର 10ରେ ୟୁଏନ୍ଏଚ୍ଆରସିରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ଏକ ବୟାନ ଦେଇଥିଲା। କାଶ୍ମୀର ପ୍ରସଙ୍ଗ ପ୍ରତି 60ଟି ଦେଶର ସମର୍ଥନ ମିଳିଥିବା କଥା ନିଜ ବୟାନରେ କହିଥିଲା ପାକିସ୍ତାନ। ହେଲେ ସେପ୍ଟେମ୍ବର 12ରେ ହିଁ ୟୁଏନ୍ଏଚ୍ଆରସିରେ ପାକିସ୍ତାନର ମୁଖା ଖୋଲି ଦେଇଥିଲା ଭାରତ। କାଶ୍ମୀର ପ୍ରସଙ୍ଗରେ ସାରା ବିଶ୍ୱ ସହ ୟୁଏନ୍ଏଚ୍ଆରସିରେ ଭାରତକୁ ଘେରିବା ନେଇ ପାକିସ୍ତାନର ନାପାକ ଷଡ଼ଯନ୍ତ୍ର ପୁଣି ଥରେ ଫେଲ୍ ମାରିଛି। ନିଜ ଗୋଡ଼ରେ ପୁଣି ଥରେ କୁରାଢ଼ି ମାରିଛି ପାକିସ୍ତାନ। ଆଉ ଏହା ହିଁ ହୋଇଛି ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ଆଉ ଏକ ବଡ଼ କୂଟନୈତିକ ବିଜୟ। Bureau report, ନ୍ୟୁଜ୍ 18 ଓଡ଼ିଆ।